ହାବା।
ହଁ।
ଏ, ଭଲ ପାଇବା ପାଇଁ କ'ଣ ଧୋକା ଖାଇକି କ'ଣ ଫାଶୀ ଦେବାକୁ ଯାଉଥିଲୁ, କ'ଣ ପାଇଁ?
କ'ଣ ପାଇଁ? ସେ ଝିଅ ଯଦି ରାଜି ନ ହେବ, ଯଦି ଆଉ କେଉଁ ପର ପୁଅକୁ ନେଲା, ତାହେଲେ ମୁଁ ଭଣ୍ଡା ଗଛ ଦୌଡ଼ା ଦେଇଦେବି।
ଭଣ୍ଡା ଗଛରେ ଦୌରା ଦବୁ?
ଆଉ ତା ନାଗି କ'ଣ ମୁଁ ଜୀବନ ହତ୍ୟା କରିବି ନା ଆଉ?
ଆଉ କୋଉ କ'ଣ ଭଣ୍ଡା ଗଛରେ?
ହଁ।
ଭଣ୍ଡା ଗଛରେ କ'ଣ ଦୌଡ଼ି
ଗଛରେ ମୁଁ ଦୌଡ଼ା ଦେବି।
ଭଣ୍ଡା ଗଛରେ ଦୌଡ଼ି ଦିଏ?
ହଁ।
ତତେ ଆଉ କୋଉଠି?
ମୋ ଦାଦା ଦୌଡ଼ା ଦେଇଥିଲା ଭଣ୍ଡା ଗଛରେ।
ଭଣ୍ଡା ଗଛରେ ଦୌରା ଦେଇ ମରିଗଲା?
ଆଉ ତାର ସୁଜୁନା ଗଛ ଭଣ୍ଡା ଗଛ ନାଗିଛି। ସେ ମାଇକିଆ ଭଲ ପାଇକିନି ତା ବୋପା ମା ଆଉ କେଉଁଠି ବାହାଘର କରିଦେଲେ। ସେ ମାଇକିଆ ଦୌଡ଼ା ଦେଇ ମରିଗଲା। ତାହେଲେ ମୁଁ ମାଇକିଆ କାହିଁକି ଦୌଡ଼ା ନ ଦେଇପାରିବି? ହଁ, ମୁଁ ବି ଦୌଡ଼ା ଦେଇଦେବି ପର ଝିଅ।
ତାମାନେ ଭଲ ପାଇବା ନାଇଁ କି ତୁ ଦୌରା ଦେଇକି ମରିଯିବୁ?
ହଁ, ଦୌଡ଼ା ଦେଇ ମରିଯିବି। ଯଦି ମୋ ବୋପା କି ମୋ ଭାଉଜ ଯଦି ସେ ଝିଅକୁ ଯଦି ବୋଉଙ୍କୁ ନ କରି ଆଣିବେ, ତାହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ଭଣ୍ଡା ଗଛରେ। ମୋ ଜେଜେ ଭଣ୍ଡା ଗଛ ଅଛି। ଆଉ କିଛି କହିବାର ମୋର ନାହିଁ। ଆଉ କ'ଣ କହିବି? ହେଲା, ଝିଅ ବାଟରେ ଭେଟ ପଡ଼ୁଛି, ଘାଟରେ ଭେଟ ପଡ଼ୁଛି। ଆଉ ଟୋକି କହିବି କ'ଣ? ଟୋକି ମୋ ସୁଯୋଗ ପଡ଼ୁନି କହିବାକୁ। ଟୋକି ଯଦି ଭେଟ ପଡ଼ିବ, ତାକୁ ଡାଇରେକ୍ଟ ଉଠେଇକିନି ଆଣିବି ମେଢ଼। ଆଉ କ'ଣ କହିବାର ଅଛି? କୁହ।
ଆଉ ଆଣିଲେ ଭୋଜି ଫୋଜି କ'ଣ କେମିତି?
ହଁ, ଖାଇବା ଭୋଜି ଭୋଜି ସାଦି ହେଲେ ବେଡ଼ିରୁ ଉଠିଲା ପରେ ମୁଁ ଦେବି।
କ'ଣ?
ଆଗୁଆ ଦେଇଥିଲା ତ ଚମଡ଼ା ଗୁଡ଼ ନେଇଯାଉଛନ୍ତି।
ଚମଡ଼ା ଗୋଡ଼ ଭୋଜି, ଚମଡ଼ା ଗୋଡ଼ ଭୋଜି।
ହଁ, ନେଇଯାଉଛନ୍ତି ବା। ସେଇଥିପାଇଁ ମୁଁ ସାଦି ହେଲେ ବେଦିରେ ମୁଁ ଠାକୁର କଥା ବାହାବି, ଆଉ ଖାଇବାକୁ କେମିତି ତାଙ୍କୁ ଦେବି କହିଲ? ଏକାଥରେ କହିଛି, ମୋ ଭଉଣୀ ସାଦି ବେଳକୁ ଧମାଧମ କରିବି।
ଭଉଣୀ ସାଦି ବେଳକୁ ପୁଣି କ'ଣ କହିଲୁ? ସାଦି ହବ ପୁଣି ଭଉଣୀ ସାଦି ବେଳକୁ କ'ଣ?
ହଁ, ମଲା ମୁଁ ସାଦି ହେଇସାରିଲା ପରେ ମୋ ଭଉଣୀ ସାଦି ହେଲା ବେଳକୁ ମୋର ଚିହ୍ନତ କରିବି।
ଆଉ ଯଦି ସେ ନ ମିଳିଲା?
ହଁ।
ଯଦି ନ ମିଳିଲା?
ସାଦି ମୋର ବନ୍ଦ ହେଇଗଲେ।
ଯଦି ନ ମିଳିଲା?
ଯଦି ନ ନେଲା, ବା କହିଲି ଭଣ୍ଡା ଗଛରେ ଦୌଡ଼ା ଦେବି।
ତା ବୋଲି ପର ଗୋଟେ ଝିଅ ନାକି ଆତ୍ମା
ମୋ ଦାଦା ଦେଇଥିଲା ଦୌଡ଼ା ଦେଇକିନି।
ତାହେଲେ ଗୋଟେ ଝିଅ ନାକି ତୁ ଆତ୍ମହତ୍ୟା କରି ନାଇଁ, ଗୋଟେ ଝିଅ ଗୋଟେ ଗୋଟେ ଝିଅ ନାକି ଆତ୍ମହତ୍ୟା କରି ମରିଯିବୁ?
ଦୌଡ଼ା ଦେଇଦେବି। ମୋ ବୋଉ ଦାଦା ଦେଇଥିଲା ଦୌଡ଼ା ନା ନାଇଁ? ହଁ, ଆତ୍ମହତ୍ୟା କରିବି, ଫେସ୍ ଟୁ ଫେସ୍ ଟେନିକସ୍ ହେଲା।
କୋଉଠି? ସେ ଝିଅ ଘର ଆଗରେ?
ଆଉ ସେଇ ଝିଅଟା କ'ଣ ଭଲ କହୁନ? ସେ ଝିଅକୁ ମୁଁ ଆଣିବା କଥା ଆଣିବି।
ଯେମିତି ହଉ ଆଣିବୁ।
ହଁ, ମୁଁ ନହେଲେ ମେଢ଼ ଉଠେଇବି। ତମ ଠେଇ ହେଉଛି କଥା।
ମୋ ଠେଇ କଥା?
ହଁ। ତମେ ମାଲ ଦବ।
ମୁଁ ପୁଣି କ'ଣ ମାଲ ଦେବି?
ହଁ। ତମେ ମର୍ଣ୍ଣିଂ ଦେଲେ ପାକେଟେ ବୁଝେଇବ, ମେଢ଼ ଉଠିବ।
ନା ମ।
ଓକେ, ମୋ ଜେଜ ସରା ତ ଭେଣିକି କହ, ମେଢ଼ ଧନ ଦବ, ମୁଁ ମେଢ଼ ଉଠେଇବି ଡାଇରେକ୍ଟ। ମେଢ଼ ଉଠେଇବି।
ଆଣିକି କୋଉଠି ରଖିବୁ?
ଆଉ ମୋ ଜେଜ ଅନଉନି। ହଁ, ମୋ ଜେଜ କହୁଛି ସାଥୀ ହଉ ତ ହବୁ ତ ହେଲେ ହେବି ବୋଲି। ଆଉ କୋଉ ଦିନକୁ କ'ଣ ମୁଁ ବୁଢ଼ା ହେଇଯିବି?
ଆଣିକି କୋଉଠି ରଖିବୁ?
ଆଣିବି ମାଘ ଫଗୁଣ।
ଆରେ, ଆଣିକି କୋଉଠି ରଖିବୁ, କୋଉ ଘରେ?
କୋଉଠି ରଖିବି?
ହୁଁ।
ଏଇ ଏ ଘର ଦି ବଖରା ପଡ଼ିଛି କାହାର ନାଗି? ହଁ, ମୋ ଜେଜ ମୋ ନାଗି ଛାଡ଼ିଛି। ଏ ଘର ହେଉଛି ମୋର।
ଓହୋ।
ହେଲା, ଆଉ ଯେତେବେଳେ ଗୋଟା କଥା କହୁଛି, ଯେତେବେଳେ ଚଗଲା ମାଇକିଆ ଆଉ ଧରଣୀ ମାଇକିଆ ଆଉ ବାକି ମାଇକିଆ ଘର କରେ, ସେଇଦିନ ମୁଁ ଘରକୁ ଯିବି, ହେଲା।
ଏ ଭାଷା ଆଡ଼େ କାଇଁ କରୁଛୁ? ହଁ, ଇଏ କଣ?
ଆଉ କ'ଣ କରିବି? ଧରଣୀ ବୋପା ଆଉ ଚଗଲା ବୋପା ଆଉ ମୋ ବୋଉ ବାଙ୍କି ଯେଉଁଦିନ ଘର କରିବେ, ସେଇଦିନ ମୁଁ ଏଠୁ ମୋ ମାଲିକ ଘରକୁ ମୁଁ ଯିବି, ନହେଲେ ନାଇଁ ଯିବିନି। ମୋ ମାଇକିନା, ମୋ ଛୁଆ ପିଲା ସବୁ ଇଆଡ଼େ।
ଇଆଡ଼େ?
ଡାଇରେକ୍ଟ।
ମୂଳରୁ ବାହା ହେଇନ, ଛୁଆ ପିଲା କଥା ଚିନ୍ତା ହେଲାଣି।
ହଁ, ମୋର ସବୁ ଇଆଡ଼େ। ମୋ ଜେଜ ପୋଷିବ, ମୋ ଜେଜର କାମ କରିବି।
ହଉ। ଆଉ ଯଦି ଭୋଜି ଦେଲୁ, ଆମକୁ ଟିକେ ଡାକିବୁ।
ହଁ, ଆଉ ତମକୁ ଡାକିବି ଆଉ।
ଆଁ।
ହଁ।
ହଉ, ଆଉ କ'ଣ ବାଗେଇ ଭୋଜି ଫୋଜି କରିବୁ ତାହେଲେ?
ହଁ, ତମକୁ ଡାକିବି ଆଉ।
ହଉ।
ଆଉ ସେ ବୋଉ ଦେଖୁନାହାନ୍ତି, ମୋତେ ବାହାଘର କରୁନାହାନ୍ତି, ଆଉ ମୁଁ କ'ଣ ଏମିତି ବୁଲୁଥିବି? ଆଉ କେତେ ବର୍ଷ ଅନେଇଲିଣି, ଆଉ କ'ଣ ଅନେଇ? ମୋ ବୟସ ଯାଉଛି ନା ମୋ ବୟସ ଆଉଛି? ଭାଇ କହିଲୁ, ମୋ ବୟସ ଯାଉଛି ନା ବୟସ ଆଉଛି? ହେଲା, ଆଉ ଗୋଟା ମାଇଆ ଦିଟା ଲେଖା କୋଠାରେ ହଲୁଛି।